ଡିଜେଲ ଲିଟର ୮୦ ଟଙ୍କାରେ ବିକ୍ରି କଲା କଂଗ୍ରେସ। ସାଧାରଣ ଲୋକଙ୍କ ମଧ୍ୟରେ ଦର ବୃଦ୍ଧିକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବାକୁ ଉଦ୍ୟମ କରୁଛି। କୋରାପୁଟରେ କଂଗ୍ରେସ ପକ୍ଷରୁ ଡିଜେଲ ପେଟ୍ରୋଲର ଅହେତୁକ ଦର ବୃଦ୍ଧିକୁ ବିରୋଧ କରିଛି କଂଗ୍ରେସ ଦଳ। ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରିଛି। ପେଟ୍ରୋଲ ପମ୍ପରୁ ଡିଜେଲ କିଣି ଲୋକଙ୍କୁ ୮୦ ଟଙ୍କାରେ ଡିଜେଲ ବିକ୍ରୟ କରିଛନ୍ତି କୋରାପୁଟର କଂଗ୍ରେସ ଦଳର ନେତା ଓ କର୍ମୀ।
ବନ୍ଦ ହଉ, ବନ୍ଦ ହଉ। ମାନିନିଅ, ମାନିନିଅ।
କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ଏକ ସଚେତନ କାର୍ଯ୍ୟକ୍ରମ ଥିଲା। ଦସ୍ତଖତ ଅଭିଯାନ ମାଧ୍ୟମରେ ଲୋକଙ୍କର ମନ ଭିତରେ ଯାହା ରହିଛି ସେ ବେଦନାକୁ ପରିପ୍ରକାଶ କେମିତି ସେମାନେ କରିବେ, ସେଇଥିପାଇଁ ଜାତୀୟ କଂଗ୍ରେସ ତରଫରୁ ଲୋକଙ୍କୁ ସଚେତନ କରାଯାଇଥିଲା। ଏବଂ କିଛି ଲୋକଙ୍କୁ ଯେଉଁ ଆଜି ପେଟ୍ରୋଲ ୧୦୭ ଟଙ୍କା ହେଇଛି, ସେ ତେଲକୁ ଆମେ ୮୦ ଟଙ୍କାରେ ଲୋକଙ୍କୁ ଆଜି ଦାନ କରିଛୁ। ଲୋକଙ୍କୁ ଦେଲା ପରେ ଲୋକଙ୍କର ମନରେ କ'ଣ ଭାବନା ଆସିଥିଲା, ସେ ପ୍ରତିକ୍ରିୟା ଜାଣିବା ପାଇଁ ଏକ କାର୍ଯ୍ୟକ୍ରମ ଆମର ୧୭ରୁ ୨୭, ୭ରୁ ୧୭ ତାରିଖ ପର୍ଯ୍ୟନ୍ତ ଆମର ଜାତୀୟ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ସେହି କାର୍ଯ୍ୟକ୍ରମ ମଧ୍ୟରୁ ଆଜିର ଅନ୍ୟତମ। ପ୍ରାୟ ଆମେ ୨୦-୨୫ ଜଣଙ୍କୁ ଆଜି ୮୦ ଟଙ୍କାରେ ଆମେ ତେଲ ଦେଇଛୁ। ଆଉ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ରଖିଛୁ। ବହୁତ ଆଶ୍ୱସ୍ତି ଅନୁଭବ କରିଥିଲେ। ଯେଉଁ ୧୦୭ ଟଙ୍କା ଦେଉଥିଲେ, ୮୦ ଟଙ୍କାରେ ପାଇଲା ପରେ ସେମାନେ ଭାବିଲେ ନିଶ୍ଚିତ ନିଜର ପରିବାର ପାଇଁ କିଛି ସେମାନେ ଭରଣ ପୋଷଣର ଜିନିଷ ନେଇପାରିବେ। ଦସ୍ତଖତ ପ୍ରାୟ ୧୦୦୦ରୁ ଉର୍ଦ୍ଧ୍ୱ ଲୋକଙ୍କର ଦସ୍ତଖତ ଆମେ ଆଜି ନେଇଛୁ।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।